ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ଜଲ୍ଦି ଜଲ୍ଦି କାମ ସାରି ଦେଇଛି, ଠାକୁର ପୂଜା ମଧ୍ୟ ସାରି ଦେଇଥିଲି। ପୁରଦିଆ ଚକୁଳି ପିଠା କରିବା ପାଇଁ ନଡ଼ିଆ ଭାଙ୍ଗିକି ତାକୁ କୋରିଦେଲି। କୋରି ସାରିଲା ପରେ ତାକୁ ଗୁଡ଼ ପକେଇକି ପାଗ କଲି, ଯାହାକୁ ନଡ଼ିଆ ପୁର ବୋଲି କହନ୍ତି। ଆମ ଘରେ ଯେତେବେଳେ ପିଠା ହୁଏ, ନଡ଼ିଆ ଗୁଡ଼ରେ ଭଜାଯାଏ, କାହିଁକି ନା ଚିନି ଦେହ ପାଇଁ ଭଲ ନୁହେଁ। ଚିନି ବଦଳରେ ଗୁଡ଼ ଖାଇଲେ ଭଲ। ନଡ଼ିଆକୁ ପାଗ କରିଦେଲି। ବିଟୁ ତାର ଉଠି ବ୍ରସ୍ କରି ବିସ୍କୁଟ କ୍ଷୀର ଖାଇ ପଢ଼ୁଛି। ପିହୁ ତାର ଉଠି ବ୍ରସ୍ କରୁଛି। ବ୍ରସ୍ କରିସାରିଲା ପରେ ବିସ୍କୁଟ କ୍ଷୀରକୁ ଖାଇଲା। ସକାଳେ ଖାଇବା ପାଇଁ ବିଟୁ କହିଲା ଚକୁଳି ପିଠା ଭେଣ୍ଡି ଆଳୁ ଭଜା ଖାଇବି। ପିହୁ କହିଲା ପୁରଦିଆ ଚକୁଳି ଖାଇବି। ବିଟୁ ତାର ଚକୁଳି ପିଠା ଭେଣ୍ଡି ଆଳୁ ଭଜା ଖାଇ ସ୍କୁଲ ପାଇଁ ରେଡ଼ି ହେଲା। ତାର ଏକ୍ଜାମ୍ ଚାଲିଛି। ବିଟୁ ସ୍କୁଲ ଗଲା। ପିହୁ ପୁରଦିଆ ଚକୁଳି ପିଠା ଖାଇ ଖେଳିଲା। ମୁଁ ବି ପୁରଦିଆ ଚକୁଳି ପିଠା ଭେଣ୍ଡି ଭଜା ଖାଇଲି। ଆଜି ଚିଙ୍ଗୁଡ଼ି ଆଣିଥିଲେ। ବିଟୁ ବାବା କହିଲେ ଚିଙ୍ଗୁଡ଼ିକୁ କଖାରୁ ଡଙ୍କ ପକେଇକି ତରକାରୀ କର। ପ୍ରଥମେ ଚିଙ୍ଗୁଡ଼ିକି ଭଲସେ ଧୋଇ ତାକୁ ମୁଁ ଭାଜିଦେଲି। ଭାଜି ସାରିଲା ପରେ ତାକୁ ମୁଁ କାଢ଼ିଦେଲି। କଖାରୁ ଡଙ୍କ, କଖାରୁ, ଆଳୁ, ବାଇଗଣକୁ କାଟି ଭଲ ଭାବରେ ଧୋଇଦେଲି। ପରିବାକୁ ଟିକେ ତେଲରେ ଭାଜିଦେଲି। ତାପରେ ପାଣି ଦେଇ ସେଥିରେ ମସୁର ଡାଲିକୁ ଧୋଇ ପକେଇଲି। ତାପରେ ଟିକେ ତାକୁ ସିଝେଇଲି। ପରିବା ସିଝିଗଲା ପରେ ତାକୁ କାଢ଼ିଦେଲି। ଅଦା, ରସୁଣ, ପିଆଜ, ଜିରା, ଲଙ୍କାକୁ ବାଟି ମସଲା କରିଥିଲି। ଏହି ମସଲାକୁ କଷିଲି। କଷିଗଲା ପରେ ସିଝା ପରିବାକୁ ପକେଇଲି। ସେ ଟିକେ ଫୁଟିଲା। ଫୁଟିଗଲା ପରେ ଚିଙ୍ଗୁଡ଼ି ମାଛକୁ ପକେଇଲି। ଶେଷରେ ଗରମ ମସଲା ପକେଇଦେଲି। ମୋର ହେଇଗଲା ଚିଙ୍ଗୁଡ଼ି ତରକାରୀ। ଏପଟେ ମୁଁ ଡାଲି ବସେଇ ଦେଇଥିଲି, ଡାଲି ବି ହେଇଗଲାଣି। ଡାଲିକୁ ଛୁଙ୍କ କରିଦେଲି, ଭାତ କରିଦେଲି। ଆଜି ଆମେ ଲଞ୍ଚରେ ଖାଇଲୁ ଭାତ, କଖାରୁ ଡଙ୍କ ପକେଇକି ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଭଜା ଆଉ ଡାଲି।
ସନ୍ଧ୍ୟାବେଳେ ଗୁପଚୁପ୍ ଆଣିଥିଲୁ, ଖାଇଲୁ।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।